ଲଘୁଚାପ ଜନିତ ଲଗାଣ ବର୍ଷାରେ ସୃଷ୍ଟି ହେଲା ବନ୍ୟା। ପାଣିରେ ଭାସିଗଲେ 20 ବେଙ୍ଗ, 3 ଉଦ୍ଧାର, 17 ନିଖୋଜ।
ହଉ, ତୁ ରିପୋର୍ଟର ହୋ, ମୋ କ୍ୟାମେରାରେ ରହିଲି ଆଉ।
ଟିକେ ରହ।
ପୁଣି କ'ଣ ହେଲା?
ରହୁନ ଟିକେ।
ହା, ସିଆଡ଼େ ଲେଟ୍ ହଉଛି। ଆରେ ଏତେ ଲୋଡ କରୁଛୁ କାହିଁକି? ପୁଣି ଅଲୋଡ କରୁଛୁ କାହିଁକି? ଏଟା ଯେତେବେଳେ ଗୋଟେ କୋଉ ଭଲ ମନ୍ଦ କାମରେ ଗଲେ ସବୁବେଳେ ଖାଲି ତତେ ମୁତ ମାଇଲା।
ହଉ।
ମୋ ଭଳିଆ ସ୍ଲିମ୍ ହଉନୁ।
ତୁ ସ୍ଲିମ୍?
ଆ ସ୍ଲିମ୍ ନୁହଁ, ମୋ ଭଳିଆ ହ୍ୟାଣ୍ଡସମ୍ ପିଲା ଅଛନ୍ତି ଦୁନିଆରେ।
ତୁ ବ ବ ବ, ସେଣେ ଲେଟ୍ ହେଲାଣି, ଚାଲ, ଚାଲ, ଚାଲ। ଆରେ ବସ ସେଣେ, ସେ ସରପଞ୍ଚ ଅନେଇଛି ତାର ଯାଇକି ସେ ଭିଡ଼ିଓଟା ଦଶହରା ବାର୍ତ୍ତା ଦେଇଦେଲେ ଟଙ୍କା 1500 ଦବ।
ଦବ ତ। ଓହୋ, ଆରେ କ'ଣ ହେଲା?
ଓଲାନି ଓଲାନି ଟିକେ।
ହେଲା କ'ଣ?
ରହ।
ହଁ।
ଆବେ, ତେଲ ସରିଗଲା ବେ।
କି ବାଳ ଲୋକ ହେଇଛ, ନିଜ ଗାଡ଼ିରେ ନିଜ ଟିକେ ତେଲ ରଖୁନା।
ଆବେ, ଟଙ୍କାଟା କମେଇବା ପାଇଁ ଏଠି ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି, ଆଉ ତୁ କହୁଛୁ ଟାଙ୍କିରେ ତେଲ ଫୁଲ କରି ରଖିବି।
ଆଉ କାଇଁ ବାଳ ସାମ୍ବାଦିକ ବୋଲାଉଛ? ଗାଡ଼ିରେ ଟିକେ ତେଲ ରଖୁନା, ଗାଡ଼ି ସାମ୍ବାଦିକ ଭିତରେ ହେଇଛ।
ଆଁ, କ'ଣ କହିଲୁ? ଆବେ, ତୁ ଶଳା ଗୋଟେ ମାମୁଲି କ୍ୟାମେରାମ୍ୟାନ୍, ତୁ ମୋ ଉପରେ ଚଢ଼ି ବଢ଼ି କଥାବାର୍ତ୍ତା କରିବୁ? ଆଁ, ଏ କେଡ଼େ ବଡ଼ ନ୍ୟୁଜ୍ ଚ୍ୟାନେଲର ଓଡ଼ିଶାର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ, ତାର ମୁଁ ହେଉଛି ସାମ୍ବାଦିକ, ତୁ ଗୋଟେ ମାମୁଲି କ୍ୟାମେରାମ୍ୟାନ୍ ମୋତେ କଥାବାର୍ତ୍ତା କରିବୁ? ବେଶୀ ଚଢ଼ି ମଢ଼ି କଥାବାର୍ତ୍ତା କରୁଛୁ, ବୁଝିଲୁ?
ହରେ ବାବା ଅଲେଖ, ଏଥର ନିଜ କଥା ନିଜେ ଦେଖ।
ଆରେ, ଏବେ ରାଗିଗଲା ନା କଣ? ଆରେ ଆରେ, ତପନା, ଆରେ ଆରେ, ମୋ ଧନ।
କଣ କଦଳୀଟା?
ତପନା, ତପନା, ତପନା ରେ।
ଏ ଦେ ଛାଡ଼େ। ଆବେ, ତୁ ମୋ ସାଙ୍ଗରେ ପଢୁଥିଲୁ, ଦଶମ ଫେଲ, କି ବାଳ ସାମ୍ବାଦିକ ତ ବନେଇ ଯାଉଛୁ କହନି?
ତୁ ଯାହା କହୁଛୁ।
ତୋ ହାତରେ ଯିଏ ବୁମ୍ ଦେଇଛି ସେ କେତେ ନମ୍ବର ନିର୍ଲଜ, ମତେ ଟିକେ କହନି ଆଗେ।
ଇରେ ଭାଇ, ତତେ ମୁଁ କହିଦେଇକି ଭୁଲ କରିଛି, ତୁ ମୋ କଥା ମାନ ଟିକେ, ଚାଲ, ଭୁଲ ହେଇଗଲା। ଶୁଣୁ।
ଆଉ ହେଇପାରିବନି।
ଶୁଣୁ ଶୁଣୁ, ଏଇ ଦେଖ, ଶୁଣୁ, ସେ ଆର ଗାଁ ସରପଞ୍ଚ କହିଛି ଦଶହରା ବାର୍ତ୍ତାଟି ଦେଇଦେଲେ ଟଙ୍କା 1500 ଦବ ତତେ। ଭାଇ, କୋଉ କୋଉ କହିଦେଇଛି, ଭାଇ ମୋର ଭୁଲ ହେଇଛି, ଚାଲିଯିବା ଚାଲ। ହଉ, ତୁ ଶୁଣୁ, ଯାହା ହେଲା ହେଲା, ତୁ ଗୋଟେ କାମ କର, ତୁ ଟିକେ ପଛରୁ ପେଲି ଦେ, ହେଲା?
ଛା ଛା, ସିଏ ଗନ୍ଧିଆ କାମ ମୋ ଜୀବନରେ ମୁଁ କରେ ନା। ମୋ ପଛ କାମ ମୋ ଜୀବନରେ ମୁଁ କରେ ନା।
ଏଇ, ଗୋଟେ କାମ କର, ଏଇ ମୋ ଭାଇ, ତୁ ଯା, ତୁ ଆଗ କାମ କର। ତୁ ଗାଡ଼ି ଚଲେଇବା କଥା, ତୁ ଆଗରୁ ବ, ମୁଁ ତ ପେଲୁଛି। ବସିଲୁ, କ୍ୟାମେରା ଥ, ଇଏ ରହିଲା ଦେ, ତୁ ବ, ମୁଁ ପେଲୁଛି, ମୁଁ ପେଲୁଛି ରେ।
ପଛରୁ ପେଲ।
ଧରିଛୁ ଶଳା, ପେଲି ପେଲି ମୋ ଫେଣ ବାହାରିଗଲାଣି।
ଆଣ୍ଡି ଫାଟୁ। ଆରେ କ'ଣ ହେଲା? ପେଲିବୁ ନା ମୁଁ ପଳେଇବି?
ଏ ଟିକେ, ଏ ମୋ ଭାଇ, ମୁଁ ପେଲୁଛି ପେଲୁଛି, ଚାଲ ଚାଲ। ମଲା। ଆରେ ବସ, କାଇଁ ଏମିତି ହଉଛୁ?
ପେଲ ପେଲ, ଏଇନା ପେଲ ପେଲ।
ଏ ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର ବହୁତ।
ଏଇ ଦୋକାନ ନା କ'ଣ?
ହଁ ବାବା ଗୁନୁ, ତୁ କ୍ୟାମେରାଟା ଉପରକୁ ନେ। ଆରେ କ୍ୟାମେରା ତ ଟେକେ। ଭାଇ।
ହଁ ଭାଇ।
ଓ ଦେଲ, ଗୋଟା ପେଟ୍ରୋଲ ଆଗେ ଦେଇଦେଲ।
ଲିଟରେ?
ହଁ, ଲିଟର। ଓ ଆଚ୍ଛା ଭାଇ, ଏଠି ହୋଟେଲ ଫୋଟେଲ କୋଉଠି ଆଗରେ ଅଛି କି?
ହୋଟେଲ କାଇଁ, ହୋଟେଲ ନାହିଁ। ତମେ ସାଧା ଖାଇବ ନା ଆଇଁଷ ଖାଇବ?
ଯାହା ହେଲେ ଚଳିବ।
ସାଧା ନା ଆଇଁଷ?
ଆରେ ଯାହା ହେଲେ ଚଳିବ।
ଯଦି ସାଧା ଖାଇବ ଠିକ୍ ଆଗକୁ ଯିବ, ବାଁ ସାଇଡ଼୍ ଗୋଟେ ସୁଧ ଘର ଚାଲିଛି।
ଆଚ୍ଛା।
ପୁରା ସାଧା ଖାଇବା ପୁରା ବଢ଼ିଆ ହେଇଥିବ, ସେଇଠି ପେଲି ଦବ ଟିକେ। ଯଦି ଆଇଁଷ ଖାଇବାର ମନ ଅଛି, ଠିକ୍ ତା ଆର ପଟ ଡାହାଣ ପଟକୁ ସେଠି ଜଣଙ୍କର ବାହାଘର, ସେଠି ଆଇଁଷ ଖାଇଦବ, ଗଲା କଥା ଶେଷ ଆଉ କଣ।
ମାନେ ଏକାଥରେ ଦିଦିଟା ଭୋଜି ତମ ଗାଁରେ?
ଆଇଁଷ ସାଧା।
ତପନା, ମାନେ ଦିଦିଟା ଭୋଜି, ମାନେ ଏପଟେ ପୁରୀ ଡାଲମା, ସେପଟେ ଆଚ୍ଛା।
ଏପଟେ ସାଧା, ସେପଟେ ଆଇଁଷ।
ଭେଜ ନନ୍ ଭେଜ ଗୋଳେଇ ଦବା।
ଆମେ ତ ଦି ଜାଗାରେ ଖାଇଦେବା, ଆମେ ତ ସାମ୍ବାଦିକ। ଆଉ ଯୋଉ ଇଏ, ଆଉ ଗୋଟେ କଥା ଶୁଣ, ଆଉ ଆମେ ତ ଜାଣିଛ, ଆମ ନ୍ୟୁଜ୍ ଚ୍ୟାନେଲ, ଆମ ଚ୍ୟାନେଲଟା ଦେଖୁଛ ନା ନାଇଁ?
ଫାଷ୍କର।
ତାକୁ ଦେଖୁଛ ନା? କେବେ ଦେଖିନା? ଯଦି ଏବେ ଦେଖିବ। ଆମର ନୂଆ ଚ୍ୟାନେଲ ନା, ଆମର ହେଲା ଓଡ଼ିଶାର 1 ନମ୍ବର ଚ୍ୟାନେଲ ହେଲା। ତ ଶୁଣ, ଆମର ଗାଁରେ ଝିଅ ପୁଅ କେସ୍ ହବନି? ଝିଅ ପୁଅ କେସ୍ ଯେତେ ହବ ସବୁ ଆମକୁ କହିବ। ଆମର
ଆମ ଚ୍ୟାନେଲ କାମ ହେଲା ଯେତେ ଝିଅ ପୁଅ କେସ୍ ଭାଇରାଲ
ହେଲା।
ଯେତେବେଳେ ଝିଅ ପୁଅ କେସ୍ ହବ, ଆମକୁ ଖାଲି ଖବର ଦବ, ଫୋନ।
ଠିକ୍ ଅଛି, ତାହେଲେ ଫୋନ୍ ନମ୍ବରଟା।
ନମ୍ବରଟା ଅଲଗା ଆଉ ଦେଇଦିଅ ଟିକେ। ନମ୍ବରଟା ଭାଇଙ୍କ ପାଖରେ ଥାଉ, କାମରେ ଆସିବ।
କାର୍ଡଟା ଭୁଲି ଯାଇ, ଗୋଟେ କାମ କର, ଲେଖିଦିଅ।
ନମ୍ବରଟା ଡାକିଦିଅ।
9853।
9853। ଏ ଟିକେ ଟିକେ ଟିକେ, 200 ଦବ, ତାପରେ ମୁଁ ଯାଇକି କହିବି।
200? ହଉ ହଉ, ଆରେ ତପନା।
ଏ, ମୋ ପାଖରେ ପଇସା ପତ୍ର ନାହିଁ।
ଆରେ ଦିଏ, ମୁଁ 200 ମୁଁ ଦେଖିଛି।
ନା, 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 ମୋ ପାଖରେ ଜମା
ଏ ଭାଇ, ଅ ଭାଇ, ନିଅ ଭାଇ, ତମେ ଲେଖିଲ ଲେଖିଲ।
ହଁ, ଏଥର ନମ୍ବରଟା କଣ?
ରହ ଟିକେ ତୁ।
98।
9853।
9853।
ତୁ ଏଇଠି।
ତୁ ଏଇଠି।
ମୁଁ ସେଇଠି।
ବାସ୍, ନମ୍ବର ରହିଲା, ମୁଁ କଲ୍ କରି କହିବି ଆଉ।
କଲ୍ କରିବ? ଏ କି ଅଜବ ଲୋକ! ଆରେ ପଇସା ନେଲ, ସାଙ୍ଗେ ସାଙ୍ଗେ କଲ୍ କରିବ କଣ? ମତେ ଆମକୁ ନ୍ୟୁଜ୍ ଏବେ ସାଙ୍ଗେ ସାଙ୍ଗେ କୁହ।
ଆଉ ତାହେଲେ ଶୁଣ, ଯୋଉଠି ବାହାଘର, ସେଇଠି ସୁଧ ଘର।
ଯୋଉଠି ବାହାଘର ସେଇଠି ସୁଧଘର ମାନେ?
ମାନେ ଯୋଉ ଝିଅଟା, ଯୋଉ ଝିଅର ସୁଧ ଘର, ସେଇ ଝିଅର ବାହାଘର।
ଯୋଉ ଝିଅର ସୁଧ ଘର ସେଇ ଝିଅର ବାହାଘର?
ହଁ।
କଥାଟା କିଛି ବୁଝିହେଲାନି ତ।
ଜାଗା ଉପରକୁ ଗଲେ ବୁଝିଦେବ, ନହେଲେ 200 ଦେବେ, ମୁଁ ବୁଝେଇଦେବି।
ନାଇଁ, ଆଉ 200 ଦରକାର ନାହିଁ।
ଦରକାର ନାହିଁ, ମୋ ପାଖରେ ପଇସା ପତ୍ର ନାହିଁ।
ଚାଲ ଚାଲ ଚାଲ।
ପଳେଇ ଆସ, ଧୀରେ ଧୀରେ ଢାଳି ହେଇଯିବ।
ତପନା, ଚାଲ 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 ଚାଲ, ଶୀଘ୍ର ଚାଲ। ଆବେ ନ୍ୟୁଜ୍ ସରିଯିବ ବେ, ବୋତଲ ପୁରେଇଦା। ଚାଲ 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 ଚାଲ। ଆରେ ବସ ଶୀଘ୍ର।
ଚାଲ।
ରେଡି?
ଆସ୍ତେ, ଧୀରେ ଧୀରେ। ଷ୍ଟାଇଲ ଚଲା ଗାଡ଼ିରେ ବାଳା। ଏଇଠି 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 ଏଇ ଭାଇ।
ଭାଇ, ଏଇଠି ଗୋଟେ ଭୋଜି କାର ଗୋଟା ହଉଛି।
ଭୋଜି ମାନେ ବାହାଘର ହଉଛି ପ୍ଲସ୍ ସୁଧିକ୍ରିୟା ହଉଛି।
ତମେ ଏଠି ବାଳୁକୁ ଆଇଛ, ଏଠି ବାଳ ଅଛି ଖାଇବ, ଭୋଜି ଖାଇବାକୁ ଆଇଥିଲ?
ହଁ।
ହାଣ୍ଡି କୁଣ୍ଡେଇ ଉଡ଼ିଲାଣି, ଯାଅ ଦେଖିବ।
ମାନେ ମାଡ଼ଗୋଳ ହଉଛନ୍ତି?
ରୁହ, ମୋ ବାହାଘର ପ୍ରସ୍ତାବ ଏଠି ଫଟୋ ଫଟେଇବି କଣ।
ଆଚ୍ଛା ଭାଇ, ତମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଶଳାକୁ ବଜେଇବି ନା, ଦେଖିବା, ଚାଲ।
ଇରେ ଅଲଗା। ଚାଲ ଚାଲ ଚାଲ, ଗୋଟା ମାଡ଼ ତଳେ ପଡ଼ିବ।
ଆରେ ଘନା, କୋଉଠି ଅଛୁ? ବାହାରକୁ ଚାଲିଆ, ଦେଖିବି ଆସି ତୋର ଅସଲ ରୂପ। ବାଘ ଘରେ ମିରିଗ ନାଟ ଚଳାଇଛୁ, ଦେଖିବି ଆଜି ତୋର ଅସଲ ରୂପ, ତୁ କ'ଣ କରିବୁ। ଆ ଶଳା, ତତେ କାଠ ଚିରିଲା ଭଳିଆ ଚିରିକି ପେଲି ଦେବି, ଆ।
କଣ କହିଲୁ ବେ? ପେଲିବୁ ତୁ? ଏମିତି ପେଲିଲା ବାଲାଟା ତୁ, ଏଡ଼େ ପେଲିଲା ବାଲା, ଦେଖ ମୁଁ ପେଲି।
ପକେଇ ଗହଳ ଲଗେଇ ଆଇଲା ଲୋ।
ଆଲୋ ମାରି ପକେଇଲା ଲୋ, ମାରି ପକେଇଲା ଜବନିଖିଆ ଅଳପ ଏଇ ସବୁ ମାରି ପକେଇଲା ଲୋ, ମୋ ଘରେ ମାରି ପକେଇଲା।
ତୁ ଏଡେ ପେଲିଲା ବାଲା।
क्या बोला, क्या बोला?
ପଳିଆ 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 ପଳିଆ। ତୁ ଏଡ଼େ ପେଲିଲା ବାଲାଟା, I ତ ପେଲି ପାକୁ।
ଏ କସ୍ତୁରୀ, ତୋ ପୁଅ ମୋ ଝିଆରୀକୁ ଉଠାଇ ଆଣିଲା, ତାକୁ ଛାଡ଼ିବିନି।
ଏଇ କଣ କହିଲୁ ଅଳପ ଏଇସା? ଘରେ ତ ଗୁଡ଼ ମାଠିଆ ରଖିଛୁ, ପିମ୍ପୁଡ଼ି ଖାଇବନି ଆଉ କିଏ ଖାଇବ?
ତୋ ପୁଅ ତ ଅନ୍ୟମାନଙ୍କ ପରେ ଗୁଡ଼ ଖାଇକି ଚାଲି ଯାଇଥାନ୍ତା, ହେଲେ ମାଠିଆଟାକୁ ଉଠେଇ ଆଣିଲା କାଇଁ?
ଏଇରେ ଶଳାଟି, ଆରେ ଶଳା, ତୁ ତ ଝିଅର ଦାଦା, ତୁ ଥାଉ ଥାଉ ତୋ ଘରେ ଦନ୍ଦା ପିମ୍ପୁଡ଼ି ପଶିଲେ କେମିତି? ତୋ ମାଠିଆକୁ ତୁ ତ ସୁରକ୍ଷା ଦେଇପାରିଲୁ ନାହିଁ। ଦେଖେ ତୋ ମାଠିଆକୁ ମୁଁ କେମିତି ସୁରକ୍ଷା ଦଉଛି।
ଏ ଶଳା, କଣ କହିଲୁ ତୁ?
କଣ କହିଲୁ? କଣ କହିଲୁ ତୁ?
ଛାଡ଼ିବିନି, ସବୁ ଗୋଟି ଗୋଟି ହିସାବ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ। ମୁଁ ହେଉଛି ଆପଣମାନଙ୍କର ରୋଶନ। ଆଉ ମୋର ଏବେ ନୂଆ ନୂଆ ବାହାଘର ହେଇଛି। ମୁଁ ଫାସ୍କର ନ୍ୟୁଜ୍କୁ ବହୁତ ଧନ୍ୟବାଦ ଦେଉଛି, ଯିଏକି ମୋତେ ସାରା ଓଡ଼ିଶାରେ ମୋତେ ଆଉ ମୋ ମାଇପକୁ ଫେମସ୍ କଲେ। ଆଉ ମୋତେ ଆଉ ମୋ ମାଇପକୁ ଦେଖିବାକୁ ସମସ୍ତେ ପାଗଳ ହେଉଛନ୍ତି। ତ ଆସନ୍ତୁ ଭାଇମାନେ, ଦେଖନ୍ତୁ ଏଇଟା ମୋ ଘର। ଆଉ ଏଇ ଦେଖନ୍ତୁ, ଇଏ ମୁଁ ଆଉ ମୋ ମାଇପ କେତେ ସୁନ୍ଦର ଲାଗୁଛି ଆମ ବାହାଘର ଫଟୋରେ। ଆସନ୍ତୁ, ମୁଁ ଆହୁରି ବହୁତ ଜିନିଷ ଦେଖେଇବି। ଏପଟେ ଦେଖନ୍ତୁ କ'ଣ ହେଉଛି। ହେଇ ଦେଖନ୍ତୁ, ମୋ ମାଇପ ବସିଛି ଏଠି, ତା ପାଖରେ ତା ଦିଅର, ଯିଏକି ପକଉଛି ଗିଅର। ସରି, ଏଇ ସିନ୍ଟା କାଟିଦେବା। ଓହୋ, ତାଙ୍କର ଡିଷ୍ଟର୍ବ ହେଇଯାଉଛି। ଦେଖ ଭାଇମାନେ, ଇଏ ମୋ ସ୍ତ୍ରୀ ନା ଆ ସ୍ତ୍ରୀ, ମୁଁ କିଛି ବୁଝିପାରୁନି। ମୋତେ ଲାଗୁନି ଇଏ ମୋ ମାଇପ ବୋଲିକା, କିନ୍ତୁ 24 ଘଣ୍ଟା ସିଏ ତା ପାଖରେ ବସିକି କରୁଛି। ଏବେ ଆସନ୍ତୁ ଦେଖିବା ମୋ ବୋଉ କ'ଣ କରୁଛି। ଆସନ୍ତୁ ଦେଖିବା ମୋ ବୋଉ କାଇଁ, ମୋ ବୋଉ କାଇଁ? ଏଇ ମୋ ବୋଉ। ହେଇ ବୋଉ, ରିଲ୍ ମୁଁ ବା ବ୍ଲଗ୍ କରୁଛି, ବହୁତ ଲୋକ ଦେଖିବେ। ବୋଉ, ମୁଁ ଆଉ ଥରେ ନେଉଛି, ହେଲା? ଏଇ ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ବୋଉ।
ମୁଁ ତା ବୋଉ। ମୋ ପୁଅ ଗୋଟେ ସୁନ୍ଦର ସ୍ତ୍ରୀଟେ ଆଣିଛୁ, ମୁଁ ଭାରି ଖୁସି।
ମୋ ବୋଉ ଭାରି ଖୁସି ଅଛି। ମୁଁ ତା ପାଇଁ ଗୋଟେ ସୁନ୍ଦରୀ ବୋହୂ ଆଣିଛି, ତା ଜୀବନରେ ସିଏ ଆଣିପାରିନଥାନ୍ତା। ମୋ ବୋଉ ଠାରୁ ବି ମୁଁ ଆହୁରି ସୁନ୍ଦରୀ ବୋହୂ ମୋ ବୋଉ ପାଇଁ ଆଣିଛି। ଚାଲନ୍ତୁ ଦେଖିବା, ମୋ ସ୍ତ୍ରୀ ପାଖକୁ ଯିବା, ସିଏ କ'ଣ କହୁଛି ଆଜି ଦେଖିବା। ଆଲୋ ହେଇ, ତମର କ'ଣ ଏପର୍ଯ୍ୟନ୍ତ ସରିନି? ମଲା ରିଲ୍ସ, ଉଠୁ ମ, ରିଲ୍ କରୁଛ ଏବେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ମୋ ସ୍ତ୍ରୀ, ଇଏ ମୋ ମାଇପ। ଏ ଖୁସି ଖୁସି ହେଇଯା, ଖୁସି ହେଇଯା, ମୁଁ କାଟି ଦଉଛି। ତମକୁ ଯାହା କହିବି ହସି ହସି କହିବ, ହେଲା? ହାଇ ଭିଉଅର୍ସ, ଆପଣମାନେ ତ ଜାଣିଛନ୍ତି ଏ ବୟସ ମୋର ହେଉଛି ଏଇଠି ବୁଲାବୁଲି କରିବା। ମୋ ପାଖରେ ଖଣ୍ଡେ ଚଡ଼ି ନାହିଁ, ବାପ ପଇସାରେ କିଣିକି ପିନ୍ଧୁଛି ମୁଁ। କିନ୍ତୁ ଏଇ ସମୟରେ ସ୍ତ୍ରୀ ବାହା ହେଇ ପୋଷିବା ଭାରି କଷ୍ଟ। ଆପଣମାନେ ଗୋଟେ କାମ କରନ୍ତୁ, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ସେୟାର କରନ୍ତୁ, ସେୟାର କରନ୍ତୁ, ଏତେ ପଇସା ମିଳିବ ଯେ ୟୁଟ୍ୟୁବ୍ ପଇସାରେ ମୁଁ ମୋ ସ୍ତ୍ରୀକି ପୋଷିବି, ତାକୁ ସ୍ନୋ ପାଉଡ଼ର କିଣିକି ଦେବି। ଠିକ୍ କହିଲି ନା?
ଇଏ ଯାହା କରୁଛନ୍ତି କହୁଛନ୍ତି ସେଇଆ ହିଁ କର।
ହଁ, ଦେଖିଲ, ତମ ଭାଉଜ ବି ସେଇଆ କହିଲେ, ସବସ୍କ୍ରାଇବ୍ କରିଚାଲ, କରିଚାଲ, ଆଉ ଏତେ ସେୟାର କର ଯେ ତମ ଭାଉଜ ଖୁସି ହେଇଯିବେ। ଆଉ ତମ ଭାଉଜ ଯେଉଁମାନେ ଭଲ ପାଉଛ, ସେମାନେ ସବୁ ଲାଇକ୍ କରି କମେଣ୍ଟ ବି କର। ଭାଉଜଙ୍କୁ ପଚାରିବା, ତମ ଭାଉଜଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ଭାଉଜ ଶ୍ରଦ୍ଧା, ତମକୁ କ'ଣ ଖାଇବାକୁ ଭଲ ଲାଗେ?
ମତେ ଚିକେନ ବିରିୟାନୀ ଖାଇବାକୁ ଭଲ ଲାଗେ।
ଦେଖିଲା, ତମ ଭାଉଜଙ୍କୁ ଚିକେନ ବିରିୟାନୀ ଖାଇବା ଭଲ ଲାଗେ, କିନ୍ତୁ ମୋର ତ ଏତେ ଔକାତ ନାହିଁ, ମୁଁ କିଣିକି ଦେଇପାରିବିନି। ତମମାନେ କ'ଣ କର, ଏତେ ସବସ୍କ୍ରାଇବ୍ କର, ଏତେ ସେୟାର କର ଯେ ସେଇ ପଇସାରେ ମୁଁ ୟୁଟ୍ୟୁବ୍ ପଇସାରେ ଆଣି ଭାଉଜଙ୍କୁ ଚିକେନ ବିରିୟାନୀ ଦେବି। ଜାଣିଲ ତ ଆପଣମାନେ? ଆପଣ ଯଦି ତମ ଗେହ୍ଲା ଭାଉଜଙ୍କୁ ଚିକେନ ବିରିୟାନୀ ଖୋଇବାକୁ ଚାହୁଁଛ, ତାହେଲେ ଭିଡ଼ିଓକୁ ସେୟାର କରିଚାଲ, ସେୟାର କରିଚାଲ, ଲାଇକ୍ କରିଚାଲ, ସବସ୍କ୍ରାଇବ୍ କରିଚାଲ। ଆଉ ସାଙ୍ଗମାନେ ଜାଣିଛ, ଆଜି ହେଉଛି ଶ୍ରଦ୍ଧାଙ୍କର ମୋର ଚଉଠି ରାତି। ଆଜି ଆମେ ରାତିରେ କ'ଣ କ'ଣ କରିବୁ, ଆପଣମାନେ କମେଣ୍ଟ କରି କୁହନ୍ତୁ। ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ କାଲି ସକାଳେ। ବାଏ। ଶ୍ରଦ୍ଧା, ତାଙ୍କୁ ଗୋଟେ ଫ୍ଲାଇଂ କିସ୍ ଦେଇଦିଅ। ଯଦି ଏଇଭଳିଆ ଫ୍ଲାଇଂ କିସ୍ ଡେଲି ନେବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଡେଲି ଦେଖନ୍ତୁ ଆଉ ସେୟାର କରନ୍ତୁ। Bye bye.
ଆବେ ତପନା। ହଁ। ଆଉ ଇଏ ସବୁବେଳେ ଇଏ ଶଳା ଯୋଉ ଭଳିଆ ହଉଛନ୍ତି, ଆଉ ଯଦି ଲୋକ ଯଦି ଏଗୁଡ଼ାଙ୍କୁ ଭଲ ପାଇବା ଦେଇକି ତାଙ୍କୁ ଇଏ ଭ୍ୟୁ ବଢ଼େଇକି ଷ୍ଟାର କରିଦେବେ, ଆଉ ସେ ନେକ୍ସଟ ଜେନେରେସନ୍ ଯାହା ଆସିବେ, ଆଉ ତାପରେ ଶଳା ଚଉଠି ରାତି ଦେଖେଇଦେବେ ଆଉ।
ଠିକ କଥା କହିଲୁ।
ଏଇ ଦିଅର ବାବୁ, ଦିଅର ବାବୁ, ଦେଖ ଦେଖ, ମିଡ଼ିଆ ବାଲା ଆସିଲେଣି। ଆମେ ଏଥର ପୁଣି ଭାଇରାଲ ହେଇଯିବା ଆଉ।
ଆଜ୍ଞା ଆଜ୍ଞା।
ଭାଉଜ, ଭାଉଜ, ଆଜି ମୁଁ କହିବି, ଆଜି ମୁଁ କହିବି। ଭାଉଜ।
ହଉ ହଉ, ମୋ ଗେଲା ଦିଅର, ତମେ ହିଁ କହିବ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ସେଇ ଜାଗାରେ, ସେଇ ଉତ୍ତେଜିତ ଯୋଡ଼ି ଯିଏ ଓଡ଼ିଶାରେ ବର୍ତ୍ତମାନ ପୁରା ପ୍ରଖ୍ୟାତ ଭାଇରାଲ ହେଇକି ଅଛନ୍ତି, ଯାହାକୁ ଆପଣମାନେ ମିଲିୟନ୍ସ ମିଲିୟନ୍ସ ଭ୍ୟୁ ଦେଉଛନ୍ତି ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ଟିକଟକ୍ରେ। ତ ବର୍ତ୍ତମାନ ସିଧା ସିଧା ଶ୍ରଦ୍ଧାଞ୍ଜଳିକି ପଚାରିବା। ଶ୍ରଦ୍ଧାଞ୍ଜଳି, ବର୍ତ୍ତମାନ କେତେ ଖୁସି ଅଛ ଶାଶୁ ଘରେ?
ମୁଁ ମୋ ଶାଶୁଘରେ ବହୁତ ଖୁସିରେ ଅଛି। ଆପଣମାନେ ବି ତ ଦେଖିପାରୁଥିବେ ମୁଁ କେତେ ଖୁସିରେ ଅଛି।
ବହୁତ ଖୁସି ଅଛନ୍ତି ତାଙ୍କ ଶାଶୁ ଘରେ। ତ ବର୍ତ୍ତମାନ ଆମେ ସିଧା ସିଧା ଯାଇକି ପ୍ରଶ୍ନ ପଚାରିବା ତାଙ୍କ ଦିଅର। ଇଏ ତମ ଦିଅର? ନିଜ ଦିଅର? ତ ତାଙ୍କ ନିଜ ଦିଅରଙ୍କୁ ପଚାରିବା, ସିଏ ତାଙ୍କ ଭାଉଜଙ୍କୁ ପାଇ କେତେ ଖୁସି ଅଛନ୍ତି। ଦିଅର।
ତ ସର୍ବପ୍ରଥମେ ମୁଁ କହିବି, ମୋ ଭାଇ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ସେ ଏତେ ସୁନ୍ଦର ମାଲଟେ ଆଣିଛି, ସରି ସରି ଭାଇ, ଏତେ ସୁନ୍ଦର ଭାଉଜଟେ ଆଣିଛି, ତାକୁ ନେଇକି ମୁଁ ବହୁତ ଗର୍ବ ଅନୁଭବ କରୁଛି। ବେଳେବେଳେ ଏହା ମଧ୍ୟ ଲାଗୁଛି ଇଏ ମୋ ଭାଉଜ ନୁହଁ, ଇଏ ମୋ ମାଇକିନା।
ତ ବର୍ତ୍ତମାନ ଦିଅର ବାବୁଙ୍କୁ ଗୋଟେ ଆମର ଶେଷ ପ୍ରଶ୍ନ। ଦିଅର ବାବୁ, ତମର ଜୀବନର ଲକ୍ଷ୍ୟ କ'ଣ?
ମୋ ଜୀବନର ଲକ୍ଷ୍ୟ ଏଇଟା କି ମୋ ଭାଇ ତ ଖଣ୍ଡେ ସୁନ୍ଦର ମାଇକିନାଟା ଆଣିକି ରିଲ୍ସ ଆଗରେ ଥେଇ ଥେଇ ହେଇକି ଭାଇରାଲ ହେଇଗଲା, ମୁଁ ବି ତାଠୁ ଆଉ ଖଣ୍ଡେ ସୁନ୍ଦର ମାଇକିନାଟା ଆଣି ତା ସହିତ ବି ଟିକେ ରିଲ୍ସ ନାଗିନ ନାଗିନ ନାଚିବି ଆଉ ଭାଇରାଲ ହେବି ଆଉ ୟୁଟ୍ୟୁବରୁ ପଇସା କମେଇବି।
ତ ଦର୍ଶକ ବନ୍ଧୁ, ଦେଖୁଛନ୍ତି ଛତରଖିଆ ଜେନେରେସନ୍ ଯାହା ହେଉଛନ୍ତି, ଆଙ୍କୁ ତ ଆଉ କିଛି ଭାଷାରେ କହିହେବନି, ଆପଣମାନେ ଜାଣିଛନ୍ତି। ତ ଆମେ ଲେଟ୍ ନ କରିକି ସିଧା ସିଧା ସେଇ ଇନଷ୍ଟା କିଙ୍ଗ ରୋଶନଙ୍କ ପାଖକୁ ଯିବା, ଯିଏ ଏ ଲଙ୍କା କାଣ୍ଡ ଘଟେଇଛନ୍ତି। ତ ଦର୍ଶକ ବନ୍ଧୁ, ସିଧା ସିଧା ମୁଁ ଆସିକି ପହଞ୍ଚି ଯାଇଛି ରୋଶନ ବାବୁଙ୍କ ପାଖରେ। ସୁନ୍ଦର ଯୋଡ଼ିଟିଏ, ଦେଖିଲେ ଆଖି ଲାଖି ଯାଉଛି। ତ ରୋଶନ ବାବୁ, ସିଧା ଗୋଟିଏ ପ୍ରଶ୍ନ ଆପଣଙ୍କୁ ମୋର, ତ ଆପଣଙ୍କର ମୁଁ ଇନଷ୍ଟାଗ୍ରାମରେ ଦେଖୁଛି, ବର୍ତ୍ତମାନ ଆଜିକାଲି ପୁରା ଓଡ଼ିଶା ଖେଳ କରୁଛ ତମେ, ଏତେ ଭ୍ୟୁ ଆସିବାର କାରଣ?
ଦେଖ ଫାସ୍କର ଭାଇ, ଆଉ ମୁଁ ଗୋଟେ କଥା କହିବି ଯେ ମୋ ଶ୍ରଦ୍ଧାଙ୍କୁ ବାହା ହେଲା ପରେ ମୋ ଲାଇଫ୍ ପୁରା ବଦଳି ଯାଇଛି। ଆପଣ ଶୁଣି ବିଶ୍ୱାସ କରିବେନି, ଆଗରୁ ମୋର 3ଟା ଲାଇକ୍ ଆସୁଥିଲା। ତ ମୁଁ ରିଲ୍ସ କରୁଥିଲି, 3ଟା ଲାଇକ୍, ଗୋଟେ ମୁଁ ଲାଇକ୍ କରେ, ଗୋଟେ ମୋ ଶ୍ରଦ୍ଧା, ଆଉ ଗୋଟେ ମୋ ନିଜ ଫେକ୍ ଆଇଡ଼ିରୁ ମୁଁ ନିଜେ ଲାଇକ୍ କରୁଥିଲି। କିନ୍ତୁ ଏବେ ମୁଁ ଜାଣିନି, ମୁଁ ଆଙ୍କୁ ବାହା ହେଲା ପରେ ମୋତେ କୋଟି କୋଟି ଲୋକ ଦେଖୁଛନ୍ତି। ମାନେ ଏଇଠି ଜାଣିପାରିଥାନ୍ତୁ, ଲୋକମାନେ ମୋତେ ନୁହଁ ମୋ ମାଇପକୁ ଦେଖୁଛନ୍ତି। କିନ୍ତୁ ଯାହା ହଉ, ସେଥିରୁ କିଛି 2 ପଇସା ଇନକମ୍ ହେଉଛି। ଆଗରୁ ମୁଁ କାଙ୍ଗାଳିଆ ଭଳିଆ ବୁଲୁଥିଲି, ଆଉ 2 ଦିନ ପରେ ଗୋଟେ କାର୍ କିଣିବି। ଆଉ ଯାହା ହେଇଛି କେବଳ ମୋ ସ୍ତ୍ରୀ ପାଇଁ ହେଇଛି, ମୁଁ ଭାରି ଖୁସି ଅଛି। ଆମେ କ'ଣ କିଣିବା? ଅଡି।
ହଁ।
ମୋ ସ୍ତ୍ରୀଙ୍କର ଅଡି କାର୍ ବହୁତ ପସନ୍ଦ, ତ ଆମେ ଅଡି ଗୋଟେ କିଣୁଛୁ। ଆଉ ଏସବୁ ହେଇପାରିଛି କାହା ପାଇଁ? ଆମ ଫାସ୍କର ଭାଇଙ୍କ ପାଇଁ। ଫାସ୍କର ଭାଇକି thank you କହିବା ଆମେ। Thank you. ତମେ ବି thank you କୁହ।
Thank you.
ତ ଏ ବାଳ ଇଏ ହଉ, ତମେ ଯା। ଆଉ ଯୋଉ ଇଏ ତ କ୍ୟାମେରା ଚଲାବେ ବାଳ ଅଡି ଚଳ। ଆଉ ଯୋଉ ହଁ, ତ ଦର୍ଶକ ବନ୍ଧୁ ଦେଖିଲେ, ସେ ବର୍ତ୍ତମାନ ଆପରେ ଅଡି କିଣିବେ। ରୋଶନ ଆଉ ଶ୍ରଦ୍ଧାଞ୍ଜଳିଙ୍କ ପାଖରେ ତ ସିଧାସଳଖ ପଚାରି ବୁଝିବା ତାଙ୍କ ପାଖରୁ ତାଙ୍କର ଲଭ୍ ଷ୍ଟୋରିଟା କେମିତି ହେଇଥିଲା, ପ୍ରେମ କେଉଁଠୁ ଆରମ୍ଭ ହେଇଥିଲା। ତ ରୋଶନ ବାବୁ, ସର୍ବପ୍ରଥମେ କୁହନ୍ତୁ କି ଆପଣଙ୍କର ଲଭ୍ ଷ୍ଟୋରିଟା ଆରମ୍ଭ କେଉଁଠୁ ହେଇଥିଲା?
ସେଇଟା କ'ଣ ଆମେ କହିପାରିବୁ? ହେଇ ଦେଖୁନା।
କୁଆଡ଼େ ଗଲେ କେଜାଣି ଏ? ଏତେ ସମୟ ହେଲା ଅପେକ୍ଷା କଲେଣି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆରେ, ଏ ଟୋକାଟା କିଏ କେଜାଣି? ସୂତାକଳର ଲେବର ଭଳିଆ ଦେଖାଯାଉଛି, କ'ଣ ଏମିତି ଚାହିଁଛି ମୋତେ? ରୋଶନ କୁଆଡ଼େ ଗଲେ କେଜାଣି?
ଆରେ ମୁଁ ପା କଥା ହେଇଥିଲେ ଯୋଉ, କ'ଣ ତମେ ଜାଣିପାରୁନ ମ? ଆରେ ମୁଁ ତମ ସିଏ। ହଁ, ମୁଁ ଆସୁଛି ପାଖକୁ।
ଆରେ ଆରେ, ତମେ ରୋଶନ?
ଯା ହଉ ଜାଣିପାରିଲ ଆଉ।
ତମର ଇଏ କି ବେଶ?
କଣ?
ଓହୋ, ହଁ, ବୁଝିଲି। କଥାରେ ଅଛି ପରା, ଇନଷ୍ଟାଗ୍ରାମରେ ପିକ୍ ଦେଖି ଭଲ ପାଇବା ପ୍ରତି ସାବଧାନ, କାରଣ ୟୁରିଆ ବି ଦୂରରୁ ଚିନି ପରି ଲାଗେ।
କାହିଁକି? ଏ ଦୀପାଞ୍ଜଳି, ତମେ ମତେ ଲାଷ୍ଟକୁ ୟୁରିଆ ସାଙ୍ଗରେ ତୁଳନା କଲ। ତମେ ମତେ ଏମିତି କରିପାରିଲ ମୋ ସହିତ। ମୁଁ ତମକୁ କେତେ ଭଲ ପାଇ ତମେ କେମିତି ଜାଣିବ? ତମେ ଯେତେବେଳେ ମତେ କଲ୍ କଲ, ସେତେବେଳେ ମୁଁ ଝାଡ଼ା ବସିଥିଲି, ଆଉ ତମ କଲ୍ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ମୁଁ ଝାଡ଼ା ବସିଥିଲି ସତ, କିନ୍ତୁ ପାଣି ସାରିନି।
ନା ରୋଶନ, ନା, ସେମିତି କିଛି ନୁହେଁ।
ତମେ କେମିତି ବୁଝିବ ମୁଁ ଭଲ ପାଇବାକୁ? ତମକୁ ଦେଖା କରିବା ପାଇଁ ମୁଁ କେତେ ଦୂରରୁ ସାଇକେଲ ପେଲି ପେଲି ଏଠିକି ଆସିଛି ଜାଣିଛ? ଜାଣିଛ ତମେ? ତ ତମେ ବିଶ୍ୱାସ କରୁନ, ହେଇ ନିଅ ନିଅ, ଶୁଙ୍ଘ ମୋ ଗାମୁଛାକୁ, ଆଉ ତମେ ଜାଣିପାରିବ ମୁଁ ତମକୁ ସତ କହୁଛି ନା ମିଛ କହୁଛି।
ଏଇ, ତୁମର ଆଉ କିଛି କହିବା ଦରକାର ନାହିଁ, ମୁଁ ଜାଣିଗଲି। ତୁମ ନାଁ ଯେମିତି ରୋଶନ, ତୁମ ପ୍ରେମ ବି ସେମିତି ଉଜ୍ଜଳ ଆଲୋକ ପରି। ଚାଲ, ଆମେ ଘର ଛାଡ଼ି ପଳେଇବା।
ସତ କହୁଛୁ ତମେ? ଆମେ ପଳେଇବା, ପଳେଇବା ଆମେ। ଚାଲ ଚାଲ, ଆମେ ପଳେଇବା। ଭାଇ ଭାଇ, ସିନ୍ ସରିଗଲାଣି ମ, କେତେ ଦେଖିବ ଆଉ?
କ୍ୟାମେରା ରୋଲିଂ ହେଲା? ରୋଲିଂ ଅଛି ତ? ତ ବର୍ତ୍ତମାନ ହେ ବାବା, ତାହେଲେ ତୁ ରିପୋର୍ଟିଂ ବନ୍ଦ କରିଦେ। ଚାଲ, ଆମେ ବି ଗୋଟେ ମାଣ୍ଡୁ ପଟେଇବା, ଶଳା ବ୍ଲଗ୍ କରିବା। ଏ ଯେଉଁ ଚ୍ୟାନେଲରେ କାମ କରିକି ଏ ଶଳା ଗାଡ଼ିରେ ତେଲ ଟିକେ ପକେଇ ପାରୁନି। ତୁ ବନ୍ଦ କର, ଚାଲ ଆମେ ଗୋଟେ ଟୋକି ପଟେଇବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବହୁତ ଦିନ ପରେ ଅନ୍ତରଙ୍ଗ ଏଣ୍ଟରଟେନମେଣ୍ଟରେ ଭିଡ଼ିଓଟି ଆସିଛି। ବହୁତ କଷ୍ଟରେ ବନେଇଛୁ, ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲୁ, ସେଥିପାଇଁ କ୍ଷମା ମାଗୁଛୁ। ତ ଭାଇ, କ'ଣ କହିବ?
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ଆସିବ। ଯଦି ଭିଡ଼ିଓକୁ ଅଧିକ ସେୟାର କରିବେ, ଆହୁରି ଆମେ ଚେଷ୍ଟା କରିବୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଏତିକି କହିବି।
ଭାଇ,
ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମତାମତ ଜଣାଇବେ।
ବୁନୁ ଭାଇ,
ଯାହା ଟିକେ ପେଲି ଦବ ଆଉ ଆମ ଆଡ଼କୁ।
ପିଲାମାନେ କ'ଣ କହିବ? ଆମ ଚ୍ୟାନେଲ ନାଁ କ'ଣ? ଆଉ କ'ଣ କହିବ ଆମ ଦର୍ଶକ ବନ୍ଧୁମାନଙ୍କୁ? ଆପଣମାନେ ବି ଲାଇକ୍।
କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।